କଥାରେ ଅଛି, देने वाला जब भी देता देता छप्पर फाड़ के। ଆଉ ହିନ୍ଦୀରେ ଥିବା ଏ କଥାଟି ଏବେ ବାସ୍ତବରେ ଉତ୍ତରପ୍ରଦେଶର ଜଣେ ଚାଷୀଙ୍କ ସହିତ ଘଟିଛି। ରାତାରାତି ତାଙ୍କ ଭାଗ୍ୟ ବଦଳି ଯାଇଛି। ଦୁଃଖ ଭରା ଜୀବନରେ ଖୁସି ଆସିଛି। ବର୍ଷ ବର୍ଷ ଧରି ଯେଉଁ ଜମିରେ ସେ କଠିନ ପରିଶ୍ରମ କରୁଥିଲେ, ସେହି ଜମି ଏବେ ତାଙ୍କୁ ପାରିଶ୍ରମିକ ଦେଇଛି। ଝାଳ ନାଳ ହେଇ ସେ ଯେଉଁ ଜମିରେ କାମ କରୁଥିଲେ, ସେହି ଜମି ଏବେ ତାଙ୍କୁ ସୁନା ଦେଇଛି। ଆପଣ ଭାବୁଥିବେ ହୁଏତ ଏ ଚାଷୀ ଜଣକ କିଛି ନୂତନ ଧରଣର ଚାଷ କାମ କରି ଚର୍ଚ୍ଚାରେ ଅଛନ୍ତି। ହେଲେ ନା, କଥାଟା ଆଉ କିଛି। ମାନେ ଏଇ ଚାଷୀ ନିଜ ଜମିକୁ ଖୋଳିବା ବେଳେ ତାଙ୍କ ଭାଗ୍ୟ ବଦଳି ଯାଇଛି ଆଉ ତାଙ୍କ ଚାଷ ଜମିରୁ ମିଳିଛି ସୁନା। ଏ ଘଟଣାଟି ପୁରା ୟୁପିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ଶାମଲି ଅଞ୍ଚଳର ଚାଷୀ ଓମ୍ ସିଂ ଏବେ ମାଲାମାଲ। କେବଳ ସେ ନୁହନ୍ତି, ତାଙ୍କ ଗାଁରେ ଥିବା ଆଉ କିଛି ଲୋକ ବି ଏବେ ମାଲାମାଲ। କାରଣ କ୍ଷେତରୁ ଖଜାନା ମିଳିବା ପରେ ଏବେ ହେଇଛି ଭାଗ୍ୟ ପରିବର୍ତ୍ତନ। ଗତ ରବିବାର ଦିନ ଓମ୍ ନିଜ ଜମିରେ ଖୋଳାଖୋଳି କରିଥିଲେ। ତେବେ ଗଭୀର ଖୋଳାଖୋଳି ପରେ ଓମ୍କୁ ଏକ ଧାତୁ ମିଳିଲା, ଅର୍ଥାତ୍ ପୁରୁଣା କାଳରେ ବ୍ୟବହୃତ ହେଉଥିବା ଜଗ୍। ଆଉ ସେଥିରେ ଭରି ରହିଥିଲା ସୁନା କଏନ୍। ସେ ଜଗ୍ଟି ଭାଙ୍ଗି ଯାଇଥିଲା ଆଉ ସେଥିରେ ଥିଲା ସୁନା। ସାଙ୍ଗେ ସାଙ୍ଗେ ଏ ଖବର ବିଜୁଳି ବେଗରେ ପ୍ରଚାର ହେଇଗଲା ଗାଁ ସାରା। ଆଉ ଓମ୍ଙ୍କ କ୍ଷେତରେ ଲାଗିଲା ଲୋକଙ୍କ ଭିଡ଼। ଖାଲି ଭିଡ଼ ବି ନୁହେଁ, ଯିଏ ଯାହା ପାରିଲା ଟେକିକି ଚାଲିଲା। କେବଳ ସେତିକି ନୁହେଁ, ମାଟି ଖୋଳିବା ପରେ ଯେଉଁ ଟ୍ରାକ୍ଟରରେ ମାଟିକୁ ଭର୍ତ୍ତି କରାଯାଇଥିଲା, ତାକୁ ଖାଲି କଲା ବେଳକୁ ସେଥିରୁ ବି ସୁନା କଏନ୍ ବାହାରିଲା। ତେବେ ଜମିରୁ ଏତେ ସୁନା ମିଳିବା ଦେଖି ଓମ୍ ତାଜୁବ ହେଇଗଲେ। ଏହିସବୁ କଏନ୍ ହେଉଛି ମୋଗଲ ଜମାନାର। ଏଥିରେ ସୁନା ଆଉ ରୂପା ମିଶିକି କଏନ୍ ରହିଛି। ହେଲେ ସୁନା କଏନ୍ର ପରିମାଣ ଅଧିକ ରହିଛି। ଏତେ ସୁନା ଦେଖିଲା ପରେ କ୍ଷେତରେ କାମ କରୁଥିବା ଅନ୍ୟ ଲୋକମାନେ ସାଙ୍ଗେ ସାଙ୍ଗେ ଗାଁରେ ଏକଥାକୁ ପ୍ରଚାର କରିଥିଲେ। ଆଉ ତାପରେ ଆରମ୍ଭ ହୋଇଗଲା ବୁହା ପର୍ବ। ଯାହା ହାତରେ ଯାହା ଲାଗିଲା ସେ ତାକୁ ଧରି ଚାଲିଲା। ତେବେ ଏ ଖବର ପହଞ୍ଚିଲା ପୋଲିସ ପାଖରେ। ଆଉ ଏ ଖବର ପାଇବା ପରେ ପୋଲିସ ସିଧା ଆସି ଏ ଅଞ୍ଚଳରେ ପହଞ୍ଚିଲା। ହେଲେ ସେତେବେଳକୁ ସେଠାରେ ଏହାର କିଛି ବି ଟେର୍ ପାଇପାରିନଥିଲା ପୋଲିସ। ସେଠି ପହଞ୍ଚିବା ପରେ ପୋଲିସକୁ ଲୋକମାନେ ଭିଡ଼ ହୋଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ ଯେତେବେଳେ ଏନେଇ ଲୋକମାନଙ୍କୁ ପଚରାଉଚରା କଲା, ସେତେବେଳେ ଲୋକମାନେ ଖଜାନା ମିଳିଥିବା କଥାକୁ ଅସ୍ୱୀକାର କଲେ। ତେବେ କ୍ଷେତରୁ ମିଳିଥିବା ଖଜାନା ବିଷୟରେ ପୋଲିସ ଯେତେବେଳେ ପଚରାଉଚରା କି ଯେତେ ଖୋଳତାଡ଼ କଲା, ସେ ନେଇ କିଛି ବି ସୂଚନା ପାଇପାରିଲା ନାହିଁ ପୋଲିସ। ଲୋକମାନେ ଖଜାନା କଥାକୁ ସିଧା ସିଧା ଫାଙ୍କି ଦେଲେ। ହେଲେ ଏହି ମିଳିଥିବା ଖଜାନାର ମାତ୍ର 3ଟି ଫଟୋ ଗଣମାଧ୍ୟମ ହାତରେ ଲାଗିଛି, ଯେଉଁଥିରେ କି ଏହା ମୋଗଲ ଜମାନାର କଏନ୍ ବୋଲି ଜଣାପଡ଼ିଛି। ତେବେ ଏହି କଏନ୍ ନେଇ ଆରବୀ ଭାଷାରେ ଲେଖା ହେଇଛି। ଆଉ ସେଥିରେ ମଧ୍ୟ ଯେଉଁ ଅନ୍ୟାନ୍ୟ କଏନ୍ ଗୁଡ଼ିକ ଯାହାକି ମାଟି ତଳୁ ମିଳିଛି, ଏସବୁ କଏନ୍ ଉପରେ ଆରବୀ ଭାଷାରେ ଲେଖାଯାଇଛି। ତେବେ ମିଡିଆ ଯେତେବେଳେ ଏ ନେଇ ଓମ୍କୁ ପଚରାଉଚରା କଲା, ସେତେବେଳେ ଓମ୍ କିଛି ସ୍ପଷ୍ଟ ତଥ୍ୟ ଦେଲେ ନାହିଁ। ସେ କେବଳ ଏତିକି କହିଲେ କି କ୍ଷେତରୁ କିଛି ସୁନା ଆଉ ରୂପା କଏନ୍ ମିଳିଛି ବୋଲି ସେ ଶୁଣିଛନ୍ତି, କିନ୍ତୁ ସେ ଦେଖିନାହାନ୍ତି। ଏମିତିକି ଏହି ଖବରକୁ ସରପଞ୍ଚ ବି ସଫା ସଫା ମନା କରିଦେଇଛନ୍ତି। ସେ କହିଛନ୍ତି କି ସେ ବି ଏ ଘଟଣା ସମ୍ପର୍କରେ ଶୁଣିଛନ୍ତି। ତେବେ ପୋଲିସର କହିବା କଥା କି ଗାଁ ଲୋକମାନେ ଏକଥାକୁ ମାନୁନାହାନ୍ତି। ହେଲେ କିଛି ଧାତୁ ଆଉ ସୁନା ରୂପା କଏନ୍ ମିଳିଥିବାର ସୂଚନା ରହିଛି ପୋଲିସ ପାଖରେ। ତେଣୁ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।